ଭୁବନ ବ୍ଲକ ସରକାରୀ ଉପ୍ରା ବିଦ୍ୟାଳୟ କଇରାନାଳୀର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଭୁବନ ବ୍ଲକର କଇରାନାଳୀ ଉପ୍ରା ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିଲେ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 68 ଜଣ ଶିକ୍ଷା ଲାଭ କରୁଛନ୍ତି। ହେଲେ 3 ଜଣ ମାତ୍ର ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ଆଉ 2 ଜଣ ଶିକ୍ଷକ ନିଯୁକ୍ତି କରାଯାଉ। ଏଠାରେ କାର୍ଯ୍ୟରେ ଥିବା ଶିକ୍ଷକମାନେ ପିଲାଙ୍କୁ ପାଠ ନ ପଢ଼ାଇ ପ୍ରତିଦିନ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ପାଠପଢ଼ା ସଠିକ୍ ଭାବରେ ହେଉନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ 10ଟାରୁ 2ଟା ପର୍ଯ୍ୟନ୍ତ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ବିଦ୍ୟାଳୟରେ ପାଠପଢ଼ା ପୁରା ବିପର୍ଯ୍ୟସ୍ତ ହେଉଥିବା ଦୃଷ୍ଟିରୁ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଖାମଖିଆଲି ନୀତି ଯୋଗୁଁ ସିଆର୍ସି ଶ୍ରୀକାନ୍ତ କୁମାର ମିଶ୍ରଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେ କୁହନ୍ତି, ଏଠାରୁ ନାମ କାଟି ନେଇ ଅନ୍ୟ ଜାଗାରେ ଲେଖାନ୍ତୁ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ କଲେ ସେମାନେ ମଧ୍ୟ ସେଇ ଉତ୍ତର ଦେଉଛନ୍ତି। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ପ୍ରଥମେ ଶିକ୍ଷକ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଥିରେ ସୁଧାର ଆସୁନାହିଁ, ଯାହାଦ୍ୱାରା ଅଭିଭାବକମାନେ ଅତିଷ୍ଠ ହୋଇ ଗତ 22 ତାରିଖ ଦିନ କୌଣସି ଛାତ୍ରଙ୍କୁ ବିଦ୍ୟାଳୟକୁ ଛାଡ଼ି ନଥିଲେ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଏବଂ ଅନ୍ୟାନ୍ୟ ଅଭିଭାବକମାନେ ଭୁବନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଯାଇ ଶୁଣିଲୁ, ଭୁବନ ବିଓ ପ୍ରକୃତ ପିଲା ସଂଖ୍ୟା 4 ଥିବା ବେଳେ 38 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅଛନ୍ତି ବୋଲି ଅଭିଭାବକକୁ ସୂଚନା ଦେଇଥିଲେ। ମାତ୍ର 4 ଜଣ ଛାତ୍ର ଯାଇଥିବା ବେଳେ କିଭଳି ଭାବରେ 38ରେ ପରିଣତ ହେଲା, ଏଠାରେ କିଭଳି ଭାବରେ ମଧ୍ୟାହ୍ନ ଭୋଜନ ହରିଲୁଟ ହେଉଛି, ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ଓ 22 ତାରିଖ ଦିନ କେଉଁ 38 ଜଣ ଛାତ୍ରଛାତ୍ରୀ ଉପସ୍ଥିତି ଥିଲା, ତାହାର ତଦନ୍ତ କୌଣସି ଶିକ୍ଷା ଅଧିକାରୀଙ୍କ ଦ୍ୱାରା ସ୍କୁଲ କମିଟିର ଉପସ୍ଥିତିରେ କରିବାକୁ ସେମାନେ ଦାବି କରିଛନ୍ତି ଓ କେଉଁଥିପାଇଁ ତାଙ୍କୁ ଆଦର୍ଶ ଶିକ୍ଷୟିତ୍ରୀ ପୁରସ୍କାର ଦେଇଛନ୍ତି, ତାହା କମିଟିର ସଭାପତିଙ୍କୁ ମର୍ମାହିତ କରିଛି ବୋଲି ସେ ମଧ୍ୟ କହିଛନ୍ତି। ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଅବହେଳା ଯୋଗୁଁ ଅଭିଭାବକ ଓ ଛାତ୍ରଛାତ୍ରୀ ଅତିଷ୍ଠ ହୋଇ ସେହି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କାର ଦିଆଯାଉଛି, ତାହେଲେ ଶିକ୍ଷା ବ୍ୟବସ୍ଥା କିଭଳି ଚାଲୁଛି ବୋଲି ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ବେଲାଲସନ ପ୍ରଧାନ, ବନିତା ସ୍ୱାଇଁ, ବନିତା ଲେଙ୍କା, ଅରବିନ୍ଦ ଲେଙ୍କା, ଗିରିଧରୀ ରାଉତ, ଅକ୍ଷୟ ରାଉତ ଓ ଅନ୍ୟ ଗ୍ରାମବାସୀମାନେ ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି।
ନା ବେଲାଳସନ ପ୍ରଧାନ, ସ୍କୁଲ ଚେୟାରମ୍ୟାନ୍, ମି ସ୍କୁଲ କଇରାନାଳୀ ମି ସ୍କୁଲ ଚେୟାରମ୍ୟାନ୍। ମୁଁ ଆଜି ମୁଖ୍ୟ ସମସ୍ୟା ହେଲା, ଆମ ସ୍କୁଲରେ ପାଠ ପଢ଼ା ହେଉନାହିଁ। ଆମ କମିଟିକି ସେ ବେଖାତିର ଭାବେ କଥାବାର୍ତ୍ତା କରୁଛନ୍ତି। ଆମେ କୌଣସି ଅଭିଯୋଗ କଲେ ମାଷ୍ଟରମାନେ କହୁଛନ୍ତି ଯେ ତେମେ ଅନ୍ୟ ସ୍କୁଲକୁ ନେଇଯା, ପିଲା ଟିସି ନେଇକରି ଯାଆନ୍ତୁ ଭାରି, ଆମେ ଶୁଣିପାରିବୁନି। ସରକାର ଆମ ଉପରେ ପ୍ରବଳ ମାତ୍ରାରୁ ପ୍ରବଳ ମାତ୍ରା କାମ ଲଦି ଦେଉଛନ୍ତି, ଯେଉଁଟାକି ଆମେ ପାଠ ପଢ଼େଇ ପାରିବୁ ନାହିଁ। ତୁମ ଖୁସି ହେଲେ ପଢ଼ା, ତୁମ ଖୁସି ନହେଲେ ଅନ୍ୟତ୍ର ଟିସି ନେଇ ଯାଅ। ଆଉ ଆମର ଜଣେ ଆୱାର୍ଡ଼ ପାଇଥିବା ମ୍ୟାଡ଼ାମ୍, ସେ କହୁଛନ୍ତି ସବୁ କୁକୁର ଯଦି ବାରଣାସୀ ଯିବେ, ଅଇଁଠା ପତ୍ର ଚାଟିବ କିଏ? ହେଡ଼୍ ଟିଚର କହୁଛନ୍ତି କମିଟି କିଏ ଆମ ସ୍କୁଲରେ, କମିଟି ଭାଙ୍ଗିଦେବୁ, ସେ ଚେୟାରମ୍ୟାନକୁ ଦେଖିନେବୁ, ଚେୟାରମ୍ୟାନ ମୁଣ୍ଡ ଗଣ୍ଡି କରିଦେବୁ। 68 ପିଲା, ପ୍ରଥମରୁ ଅଷ୍ଟମ କ୍ଲାସ୍ ଅଛି ଆମର। ଆମର ଚାହୁଁଛୁ ଆମ ସ୍କୁଲରେ ଯେମିତି ପାଠ ପଢ଼ା ହେବ ଭଲରେ। ଅଭିଯୋଗ ଆମକୁ ମାଷ୍ଟର ଆଉ 2 ଜଣ ଦିଆଯାଉ। ମୁଖ୍ୟ ହେଲା ସେ ପୁରୁଣା ମାଷ୍ଟର ଯାଆନ୍ତୁ, ନୂଆ ମାଷ୍ଟର ଆମକୁ ନିଯୁକ୍ତି କରନ୍ତୁ।
ମୋ ନାଁ କେଦାର ଦାସ, ମୁଁ ସେଇ କଇରାନାଳୀର ଗ୍ରାମବାସୀ। କାଲି ସମସ୍ତ ଗାର୍ଡ଼ିଆନ୍, ସ୍କୁଲର ଯେତେ ପିଲାମାନେ ପଢ଼ୁଛନ୍ତି ସମସ୍ତଙ୍କର ଗାର୍ଡ଼ିଆନ୍ ଏକାଠି ହେଇ ଗୋଟେ ମିଟିଂ କରିଥିଲେ। ପିଲାମାନଙ୍କୁ ବନ୍ଦ କରିଥିଲେ, କେହି ସ୍କୁଲକୁ ଯିବେ ନାହିଁ ବୋଲି, ପାଠପଢ଼ା ହେଉନି ବୋଲି, ସ୍କୁଲରେ ପାଠପଢ଼ା ହେଉନି ପାଇଁ। ସେଥିପାଇଁ ଛୁଆମାନେ ଆସିକିନା ଘରେ କହିଲେ ଯେ ସାର୍ମାନେ ତ ପାଠ ପଢ଼ଉନାହାନ୍ତି, ଆମେ କାହିଁକି ସେଠିକି ଯିବୁ? ତାପରେ ଆମେ ସେଇ ଗୋଟେ କମ୍ପ୍ଲେନ୍ ନେଇ ବିଓଙ୍କ ପାଖକୁ ଯାଇଥିଲୁ। ବିଓଙ୍କ ପାଖକୁ ଯେତେବେଳେ ଯାଇଥିଲୁ, ବିଓ ସେଠି ଆମକୁ ରିପୋର୍ଟ ଦେଲେ ଯେ ଆଜି 38 ପିଲା କ୍ଲାସ୍ କରୁଛନ୍ତି, କିନ୍ତୁ ସ୍କୁଲରେ ଜମା 4 ଜଣ ପିଲା ଥିଲେ। ନିଜେ ଚେୟାରମ୍ୟାନ୍ ଥିଲେ, ଅଲଗା ଗାର୍ଡ଼ିଆନ୍ ବି ଦେଖିଛନ୍ତି, କିନ୍ତୁ ସେ 4 ଜଣ ପିଲାଟା କେମିତି 38ରେ ପରିଣତ ହେଲା, ସେଇ ବିଷୟରେ ଆମେ ତଦନ୍ତ ଚାହୁଁଛୁ। ଆମର ଏତିକି। ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ କମ୍ପ୍ଲେନ୍ କରିବା ପାଇଁ, ଡିଓଙ୍କୁ କମ୍ପ୍ଲେନ୍ କରୁ ଯେ ସେଇ 4 ଜଣ ପିଲାଟା 38 କେମିତି ହେଇପାରୁଛି? ଏମିତି ସେ ବାରମ୍ବାର କରୁଛନ୍ତି। ତାମାନେ ଆପଣ ଜାଣିପାରୁଥିବେ ମଧ୍ୟାହ୍ନ ଭୋଜନରେ ମାନେ କିପରି ହରିଲୁଟ ହେଉଛି। ସେଥିପାଇଁ ଏହାର ସଠିକ୍ ତଦନ୍ତ ହେଉ। ଆମକୁ ଜଣେ ସରକାରୀ କର୍ମଚାରୀ ଯାଆନ୍ତୁ, ସେ ତଦନ୍ତ କରନ୍ତୁ କମିଟି ଉପସ୍ଥିତିରେ। ଏତିକି ଆମର ସରକାରଙ୍କ ପାଖରେ।